ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ସମସ୍ତଙ୍କ ପ୍ରିୟ ଚ୍ୟାନେଲ୍ ଏଡୁ ମାଇଣ୍ଡ ମ୍ୟାପ୍। ତ ଏଇ ଚ୍ୟାନେଲ୍ରେ ଆଜି ଆମେ ଯେଉଁ କ୍ଲାସ୍ଟି ଦେଖିବା, ସେଇଟା ହେଉଛି କମ୍ପ୍ୟୁଟର ଉପରେ, ମାନେ କମ୍ପ୍ୟୁଟର ଆୱାରନେସ୍ ଉପରେ। ତ ଯେମିତିକି ଆପଣ ଆମର ଯେଉଁ ସେଡ୍ୟୁଲ୍ରେ ଦେଖିଥିବେ, ପ୍ରତିବାର କିଛି ଡିଫରେଣ୍ଟ ସବଜେକ୍ଟ ଏବଂ ଟପିକ୍ ଉପରେ ଆମେ ଭିଡ଼ିଓ ନେଇକି ଆସିଛୁ। ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ ଆପଣ ସବୁ କନସେପ୍ଟ ଆଣ୍ଡ ଲାଷ୍ଟରେ 20 MCQ ମଧ୍ୟ ଆମେ କଭର୍ କରୁଛୁ। ଭିଡ଼ିଓର ଯେଉଁ ଇମ୍ପୋର୍ଟାଣ୍ଟ ଏଇ ଯେଉଁ PDFଟି ଅଛି, ତାହା ମଧ୍ୟ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛୁ। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଫ୍ରି ଅଫ୍ କଷ୍ଟରେ PDF download କରିକି ମଧ୍ୟ ଆପଣ ପଢ଼ିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆଜିର ଟପିକ୍ ହେଉଛି କମ୍ପ୍ୟୁଟର ଆୱାରନେସ୍ ଉପରେ, ମାନେ କମ୍ପ୍ୟୁଟର ଉପରେ ଗୋଟେ କିଛି ବେସିକ୍ ଇନଫର୍ମେସନ୍ ଆଜି ଆମେ ନେଇକି ଆସିଛୁ, ଯାହାକି ପରୀକ୍ଷାରେ ବାରମ୍ବାର ପଚାରୁଛି। ସରି, ଦେଖନ୍ତୁ, ଯେମିତିକି କମ୍ପ୍ୟୁଟର ଆମେ ପଢ଼ିବା, ତ କମ୍ପ୍ୟୁଟରରେ ଆମେ ଏବେ ବେସିକାଲି କଭର୍ କରିବା କିଛି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର୍ସ। ଯେମିତିକି ଆମେ ଜାଣିବା ଏବେ what is computer, characteristics of computer, generation of computer, types of computer, input, output and storage device, basic computer terminology. ତ ଏଇସବୁ ପରେ ଆମେ ଆପଣଙ୍କ ପାଇଁ 20 MCQ ମଧ୍ୟ ନେଇକି ଆସିଛୁ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ କିଛି ଇମ୍ପୋର୍ଟାନ୍ସ ଗୁଡ଼ିକ କଭର୍ ହେବ। ତ ଫାଷ୍ଟ ବିଷୟ ଦେଖନ୍ତୁ, ବହୁତ ହି ସିମ୍ପଲ୍, ଯାହାକି ହେଉଛି what is computer. ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। Computer is an electronics device that accept data, ଯାହାକି ଇନପୁଟ୍ ହିସାବରେ ଯାଉଛି, and process it and produce information output. ମାନେ ଆମେ ଯେତେବେଳେ ବି କୌଣସି ଜିନିଷକୁ ଆମେ ଏଣ୍ଟର କରୁଛୁ, ତ ସେଇ ସମୟରେ ସେ ଗୋଟେ ଡାଟା ଆମେ ଯାହା ବି ଆମେ ଏଣ୍ଟ୍ରି କରୁଛୁ, ପ୍ରୋଭାଇଡ଼ କରୁଛୁ, ତାହା ଇନପୁଟ୍ ହେଉଛି। ଦେନ୍ ସେଇଟା ପ୍ରୋସେସ୍ ହେଉଛି, ତା ପ୍ରତିବଦଳରେ ଆମକୁ ରେଜଲ୍ଟ ମିଳୁଛି, ଯାହାକୁ ଆମେ ଆଉଟପୁଟ୍ କହିପାରିବା। ତ ଏଇଟା ହେଉଛି କମ୍ପ୍ୟୁଟରର ଗୋଟେ ବେସିକ୍ ଡେଫିନେସନ୍। ତ ସେଇଭଳି ଭାବରେ ଯେମିତିକି ତୁମେ ଜାଣିପାରିଲ, ଦେଖନ୍ତୁ, କମ୍ପ୍ୟୁଟରରେ it's work base on hardware, ଯାହାକି ଆମର ଫିଜିକାଲ୍ ପାର୍ଟସ୍ ଥିବ, ଆଣ୍ଡ ସଫ୍ଟୱେର୍, ଯାହାକି ସେଟ୍ ଅଫ୍ ପ୍ରୋଗ୍ରାମ୍ସ ଥିବ। ମାନେ ଦୁଇଟି କମ୍ପୋନେଣ୍ଟସ୍ ଆମେ ଦେଖିବାକୁ ପାଉଛୁ। ଗୋଟେ ହେଉଛି ଫିଜିକାଲି ପାର୍ଟସ୍ ହିସାବରେ ହାର୍ଡ଼ୱେର୍, ଆଣ୍ଡ ଆଉ ଗୋଟେ ହେଉଛି କିଛି ପ୍ରୋଗ୍ରାମିଂ ସେଟ୍ ଅଫ୍ ପ୍ରୋଗ୍ରାମର୍ସ, ଯାହାକୁ କୁହାଯାଏ ସଫ୍ଟୱେର୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ଇଚ୍ ଆଣ୍ଡ ଏଭ୍ରି ବିଷୟରେ ଆମେ ଡିଫରେଣ୍ଟ ଡେରେ ଡିଫରେଣ୍ଟ ଟପିକ୍ ନେଇକି ଆସିବା। ଆଜି କେବଳ ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ରେ ଯିବା ଯେ କେଉଁ ଜିନିଷ କ'ଣ ଆଉ କ'ଣ ନାହିଁ। ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି ତ ବହୁତ ଭଲ। ଯଦି ଯେଉଁମାନେ କମ୍ପ୍ୟୁଟର ମାନେ ବିଲକୁଲ ଜାଣିନାହାନ୍ତି, ସେମାନଙ୍କୁ ଟିକେ ଆଇଡ଼ିଆ କରିବାରେ ଟିକେ ଟାଇମ୍ ଲାଗିବ। ବଟ୍ ଯେଉଁମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, କରିକି ଆସୁଛନ୍ତି, ସେମାନଙ୍କୁ ୱାନ୍ ଟାଇପ୍ ଅଫ୍ ରିଭିଜନ୍ ମଧ୍ୟ ହେଇଯାଇପାରିବ। ତ ନେକ୍ସଟ ଦେଖନ୍ତୁ ଆପଣଙ୍କୁ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। ମାନେ ଦେଖନ୍ତୁ, କମ୍ପ୍ୟୁଟରରେ ଆମେ ପ୍ରଥମେ କ'ଣ ଦେଖୁଛୁ? ତାର ଯେଉଁ ଦେଖୁଛୁ, ସ୍ପିଡ଼ ଦେଖୁଛୁ, ତାର performing of million of calculation per second। ମାନେ ଆମେ ଯେତେ ଚାହିଁବା ସେତେ କାଲକୁଲେସନ୍ ଆମେ ଏକା ସମୟରେ କରିପାରିବା, କାହିଁକିନା ତାର ଯେଉଁ ସ୍ପିଡ଼ ବହୁତ ହି ମାନେ ବହୁତ ଭଲ ରୁହେ ଆଉ ବହୁତ ଜଲ୍ଦି ଜଲ୍ଦି ଆମକୁ ରେଜଲ୍ଟ ମଧ୍ୟ ମିଳେ। ନେକ୍ସଟ ଆମେ ଦେଖୁଛୁ ତାର କ'ଣ ନା ତାର ଏକ୍ୟୁରେସି। ଏକ୍ୟୁରେସିରେ କ'ଣ? Provides the actual results if data and instructions are correct. ଯଦି ତୁମେ କରେକ୍ଟଲି ଗୋଟେ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଯଦି ପ୍ରୋଭାଇଡ଼ କରୁଛ, ତ ତା'ର ଏକ୍ୟୁରେସି ମଧ୍ୟ ତୁମକୁ ସଠିକ୍ ମିଳୁଛି। ମାନେ ତୁମେ ସ୍ପିଡ଼ ବି ଦେଖିପାରୁଛ ଆଣ୍ଡ ତା'ର ଏକ୍ୟୁରେସି ମଧ୍ୟ ତୁମେ ପ୍ରପରଲି ଦେଖିପାରୁଛ। ନେକ୍ସଟ ଆସୁଛି କ'ଣ? ତା'ର ଅଟୋମେସନ୍ ସ୍କିଲ୍, ମାନେ works automatically once instruction are given. ଯଦି ତୁମେ କୌଣସି ପ୍ରକାର ଇନଫର୍ମେସନ୍ ତାକୁ ପ୍ରୋଭାଇଡ଼ କରୁଛ, ତ ସେଇ ଜିନିଷ ସେ ଯେଉଁ ପ୍ରୋସେସ୍ ହେବ, ତାହା ଗୋଟେ ଅଟୋମେଟିକାଲି ପ୍ରୋସେସ୍ ହେବ ଆଣ୍ଡ ଆମକୁ ଗୋଟେ ଏକ୍ୟୁରେସିରେ, ଗୋଟେ ସ୍ପିଡ଼ରେ ଆମକୁ ରେଜଲ୍ଟଟା ମିଳେ। ନେକ୍ସଟ ଆପଣ ଦେଖନ୍ତୁ ଷ୍ଟୋରେଜ୍, ଯେମିତି can store large amounts of data. But ଦେଖନ୍ତୁ, ଆମେ ଯାହା ଚାହିଁଲେ ତାହା ଆମେ ଷ୍ଟୋର୍ କରିପାରିବା କମ୍ପ୍ୟୁଟରରେ, ଏଜ୍ ପର୍ ତାର କାପାସିଟି ଅନୁସାରେ। ମାନେ କେତିକି ସେ କ୍ୟାପାବିଲିଟି ଅଛି ଷ୍ଟୋର୍ କରିବ, ତା ହିସାବରେ ଆମେ ତାକୁ ଯେତେ ମାତ୍ରାରେ ବି ଆମେ ଯଦି ଦେଇପାରିବା, ଯେତେ ଲାର୍ଜ ଫାଇଲ୍ ବି ଆମେ ଚାହିଁଲେ ବି ଆମେ ତାକୁ ଷ୍ଟୋର୍ କରିପାରିବା, କିନ୍ତୁ ତାର କାପାସିଟି ରହିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ତାର ମଲ୍ଟିଟାସ୍କିଂ, ମାନେ perform multiple task at the same time. ମାନେ ଯଦି ତୁମେ ଗୋଟେ କମ୍ପ୍ୟୁଟର ଓପେନ୍ କରୁଛ, ଯଦି ଫାର୍ଷ୍ଟ ଟାଇମ୍ ଓପେନ୍ କରୁଛ, ତାହେଲେ ତୁମେ ଦେଖିପାରିବ ଗୋଟେ ସେକେଣ୍ଡରେ ତୁମେ ବହୁତ ଗୁଡ଼ିଏ ଫାଇଲ୍ ଏକା ସମୟରେ ଓପେନ୍ କରିପାରିବ। ଲାଇକ୍ ଦେଖନ୍ତୁ, ଯଦି ତୁମେ ଚାହିଁବ ଗୁଗୁଲରେ ସର୍ଚ୍ଚ କରିପାରିବ, ଏପଟେ ତୁମେ କାଲକୁଲେସନ୍ କରିପାରିବ, ସେପଟେ ତୁମେ ଫଟୋସ୍ ଦେଖିପାରିବ, ଏପଟେ ତୁମେ ମ୍ୟୁଜିକ୍ ଶୁଣିପାରିବ।
ମାନେ କମ୍ପ୍ୟୁଟର ଗୋଟେ ଏଇଭଳି ଭାବରେ ଗୋଟେ ଇନୋଭେସନ୍ କରାଯାଇଛି, ଯାହାଫଳରେ କି ଆମର ୱାର୍କସର ଯେଉଁ ସ୍ପିଡ଼, ଯେଉଁ ଏକ୍ୟୁରେସି ଆମର ଗୋଟେ ଇମାଜିନେବଲ୍ରୁ ବି ଅଧିକ ରୁହେ ଏବଂ ତା'ର ଯେଉଁ ସ୍ପିଡ଼ ପାଖରେ ଆମର ଯେଉଁ ତୁଳନା ମଧ୍ୟ ବହୁତ କମ୍ ଦେଖିବାକୁ ପାଉଛୁ। ଏବେ ଆମେ ଯିବା କ'ଣ ନା କମ୍ପ୍ୟୁଟରର ଜେନେରେସନ୍, ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟରର ଜେନେରେସନ୍ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇଟା କମ୍ପ୍ୟୁଟରର ହିଷ୍ଟ୍ରିକୁ ବିଲଙ୍ଗ କରେ, ଯାହାକି ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ସରେ ଏଇ ରିଲେଟେଡ଼୍ କୋଶ୍ଚିନ୍ସ ବି ବେଳେବେଳେ ପଚାରୁଛି। ତ ତେଣୁକରି ତୁମେ କମ୍ପ୍ୟୁଟରର ଜେନେରେସନ୍କୁ ମୋଷ୍ଟଲି ମନେ ରଖିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ ଯାହାକି 1940ରୁ 1956ରେ ଦେଖିବାକୁ ପାଇଲୁ, ଯାହାକୁ କୁହାଯାଉଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ଯାହାକି ଗୋଟେ ଭେରି ଲାର୍ଜ ଏବଂ ଯାହାର ଯେଉଁ ପ୍ରୋସେସିଂ କ୍ୟାପାବିଲିଟିଟା ଟିକେ ସ୍ଲୋ ଥିଲା। କାରଣ ସେଇ ସମୟରେ ପ୍ରଥମ କରିକି ଯେଉଁ ଫାର୍ଷ୍ଟ ଜେନେରେସନ୍ ତାକୁ ନାଁ ଦିଆଗଲା, ସେଇଟା ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ଜେନେରେସନ୍ର ଇୟର୍ ପଚାରିବ, ନଥିଲେ ସେଇ ଜେନେରେସନ୍ରେ କ'ଣ ଇନୋଭେସନ୍ ହେଇଥିଲା ସେଇ ଜିନିଷଟା ପଚାରିବ। ସେକେଣ୍ଡ ଜେନେରେସନ୍ ଦେଖନ୍ତୁ, 1956ରୁ 1963, ଯାହାକୁ କୁହାଯାଉଥିଲା ଟ୍ରାନ୍ସିଷ୍ଟର। ଏଇଟା ଗୋଟେ ସ୍ମଲର୍ ଦେଖାଯିବାକୁ ଗୋଟେ ସ୍ମଲର୍, ଆଉ ଏହାର ଯେଉଁ କ୍ୟାପାବିଲିଟି ଟିକେ ଫାଷ୍ଟର ଥିଲା, ମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍ରୁ ଟିକେ ଫାଷ୍ଟ ଭର୍ଜନରେ ୱାର୍କ କରିବାକୁ ଦେଖାଯାଉଥିଲା। ନେକ୍ସଟ ଆପଣ ଦେଖୁଥିଲେ ଥାର୍ଡ଼ ଜେନେରେସନ୍, ଯାହାକି 1964ରୁ 1971ରେ ଦେଖିବାକୁ ପାଇଲୁ, ଯାହାକୁ କୁହାଯାଇଥିଲା ଇଣ୍ଟିଗ୍ରେଟେଡ଼୍ ସର୍କିଟ୍, ଯାହାର ସର୍ଟ ଫର୍ମ ହେଉଛି ICS। ଦେଖନ୍ତୁ, ଏଇଭଳି ଭାବରେ ଯେବେ ବି ତୁମେ ସର୍ଟ ଫର୍ମ ଦେଖିବ କମ୍ପ୍ୟୁଟରରେ, ତାହାକୁ କୁହାଯାଏ ଏବ୍ରିଭେସନ୍। ଯଦି ତୁମେ ଗୁଗୁଲରେ ଏବ୍ରିଭେସନ୍ ଯଦି ସର୍ଚ୍ଚ କରିବ, ତାହେଲେ ବହୁତ ଗୁଡ଼ିଏ, ମାନେ 500ରୁ ବି ଏବଭ୍ ଏବ୍ରିଭେସନ୍ ତୁମେ ଦେଖିବାକୁ ପାଇବ। ତ ତାକୁ କ୍ୟାଟେଗୋରୀ ୱାଇଜ୍ ତୁମେ ସବୁ ଜିନିଷ ମନେ ରଖିବାକୁ ପଡ଼ିବ, କାରଣ ସେ ରିଲେଟେଡ଼୍ ବହୁତ ଗୁଡ଼ିଏ କୋଶ୍ଚିନ୍ସ ପରୀକ୍ଷାରେ ଆସେ। ମୁଁ ତା'ର ବି ଏକ୍ଜାମ୍ପଲ୍ ନେଇକି ଆସିଛି MCQରେ, ଯାହାକି ତୁମେ ଦେଖିପାରିବ। ଫୋର୍ଥ ଜେନେରେସନ୍, ଯାହାକି ହେଉଛି 1971ରୁ ପ୍ରେଜେଣ୍ଟ ଆମେ ଦେଖିବାକୁ ପାଉଛୁ, ଯାହାକୁ କୁହାଯାଉଛି ମାଇକ୍ରୋ ପ୍ରୋସେସର୍। ମାଇକ୍ରୋ ପ୍ରୋସେସର୍ ଏମିତି ଗୋଟେ ପ୍ରୋସେସିଂ ଯେଉଁ ଡିଭାଇସଟା ଗୋଟେ ଇନୋଭେସନ୍ ହେଲା, ଯାହାଫଳରେ କି ଆମର ଯେଉଁ କାମ କରିବାର ଯେଉଁ ସ୍ପିଡ଼ଟା ଆହୁରି ବହୁତ ହି ସ୍ପିଡ଼ ହେଇଗଲା, ମାନେ ଇମାଜିନେବଲ୍ରୁ ବି ଅଧିକ ସ୍ପିଡ଼ରେ ୱାର୍କ ହେଉଛି ଏବେ ଏବଂ କାମ ଆମେ ଦେଖିବାକୁ ପାଉଛୁ। ନେକ୍ସଟ ହେଉଛି କ'ଣ ନା ଫିଫ୍ଥ ଜେନେରେସନ୍, ଯାହାକି ପ୍ରେଜେଣ୍ଟରୁ ଏବେ ଫ୍ୟୁଚର୍କୁ ଯାଉଛି, ଯାହାକୁ କୁହାଯାଏ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଯାହାକୁ AI କୁହାଯାଉଛି। ଆଉ ତୁମେ ଆଜିକାଲି ଦେଖିପାରୁଥିବ ଯେ AI ମାଧ୍ୟମରେ ଲୋକମାନେ ଭଏସ୍ ଓଭର୍ କରିଦେଉଛନ୍ତି, ଗୀତ ଚେଞ୍ଜ ହେଇଯାଉଛି, ଗୋଟେ ପୁରୁଣା ସିଙ୍ଗରକୁ ମଧ୍ୟ ନୂଆ ସିଙ୍ଗରର ଗୀତରେ କନଭର୍ଟ କରିଦେଉଛନ୍ତି, ଗୋଟେ ଫେସଲେସ୍ ଫଟୋକୁ କେମିତି ଭଏସ୍ରେ କନଭର୍ଟ କରିଦେଉଛନ୍ତି, ଆମେ କିଛି କମାଣ୍ଡ କଲେ ସେ ଇମେଜ୍ ଜେନେରେଟ୍ କରିଦେଉଛି। ତ ଏଇଭଳି ଭାବରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏବେ ବହୁତ ହି ଫାଷ୍ଟଲି, ବହୁତ ହି ଦ୍ରୁତ ଗତିରେ ଆମେ ଦେଖିବାକୁ ପାଉଛୁ। ତ ଫ୍ରେଣ୍ଡସ୍, ଯଦି ଆପଣ କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମେ ଏବେ ପ୍ରୋଭାଇଡ଼ କରୁଛୁ। ବହୁତ ଜଲ୍ଦି ଏଇ ଦଶହରାରେ ଆମେ ଆମର ଯେଉଁ କମ୍ପ୍ୟୁଟର କୋର୍ସକୁ ମଧ୍ୟ ଲଞ୍ଚ କରିଦେବୁ, ଯାହାଫଳରେ ତୁମେ ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ ପଢ଼ିପାରିବ ଏବଂ ସାର୍ଟିଫିକେଟ୍ ମଧ୍ୟ ଆଚିଭ୍ କରିପାରିବ। ସେସବୁ ଜିନିଷ ଜାଣିବା ପାଇଁ ଆମେ ତଳେ ଆମ ଡିସ୍କ୍ରିପ୍ସନ୍ରେ ମୋବାଇଲ୍ ନମ୍ବର ଦେଇଦେଇଛୁ, ଯାହାଫଳରେ ଆପଣ ଆମ ସହିତ କଣ୍ଟାକ୍ଟ କରିକି ସେ ବିଷୟରେ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଆପଣ ଦେଖିପାରିବେ ଏଇଠି ଟାଇପ୍ସ ଅଫ୍ କମ୍ପ୍ୟୁଟର। ଦେଖନ୍ତୁ, ଆନାଲଗ କମ୍ପ୍ୟୁଟର, ଯାହାର ୱାର୍କସ୍ ୱିଥ୍ କଣ୍ଟିନ୍ୟୁ ଡାଟା, ଯାହାର ଟେମ୍ପରେଚର୍ ଆଉ ପ୍ରେସର୍ ଉପରେ ନେଇକି ତାର ୱାର୍କ କରାଯାଏ। ନେକ୍ସଟ ଆସୁଛି କ'ଣ? Digital computer works with binary ସିଷ୍ଟମ୍ରେ ଆମେ ଏଇଟା ଦେଖିବାକୁ ପାଉ। ସେଇଭଳି ଭାବରେ ହାଇବ୍ରିଡ଼୍ କମ୍ପ୍ୟୁଟର ଆସୁଛି। ତ ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପ୍ୟୁଟରକୁ ମଧ୍ୟ ଆମେ ଦେଖିବାକୁ ପାଇବା। ନେକ୍ସଟ ଆମେ ଦେଖିବା କ'ଣ ନା input, output and storage device। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ସ ଆମେ ବେଶୀ ଦେଖିବାକୁ ପାଉଛୁ। ଯେମିତି ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ରେ ଆମେ କ'ଣ କ'ଣ ଦେଖୁଛୁ ନା ଇନପୁଟ୍ ଡିଭାଇସ୍ରେ ଆମେ କିବୋର୍ଡ଼ ଦେଖୁଛୁ, ମାଉସ୍ ଦେଖୁଛୁ, ସ୍କାନର୍ ଦେଖୁଛୁ, ମାଇକ୍ରୋଫୋନ୍ ଦେଖୁଛୁ। ସେଇଭଳି ଭାବରେ ଆମେ ଆଉଟପୁଟ୍ରେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖୁଛୁ, ଯେମିତିକି ଆମେ ମନିଟର୍ ଦେଖୁଛୁ, ପ୍ରିଣ୍ଟର୍ ଦେଖୁଛୁ, ସ୍ପିକର୍ ଦେଖୁଛୁ, ପ୍ରୋଜେକ୍ଟର୍ ଦେଖୁଛୁ। ସେଇଭଳି ଭାବରେ ଆମେ ଏବେ ଦେଖିବାକୁ ଚାହିଁବା ନା କ'ଣ? Storage device. Storage device ଦୁଇ ପ୍ରକାର ରହୁଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ପ୍ରାଇମେରୀ ଷ୍ଟୋରେଜ୍, ଆଉ ଗୋଟେ ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍। ଯେମିତିକି ଦେଖନ୍ତୁ, ପ୍ରାଇମେରୀ ଷ୍ଟୋରେଜ୍ରେ ଆମେ ର୍ୟାମ୍ ଆଣ୍ଡ ରୋମ୍ ଦେଖୁଛୁ, ଆଉ ସେକେଣ୍ଡାରୀ ଷ୍ଟୋରେଜ୍ରେ ଆମେ hard disk, SSD, CD, DVD ଏଇସବୁ ଜିନିଷ ଆମେ ଦେଖିବାକୁ ପାଉ।
ତାପରେ ଶେଷରେ ପୋର୍ଟେବୁଲ୍ ଷ୍ଟୋରେଜ୍, ଯାହାକୁ କୁହାଯାଏ ପେନ୍ ଡ୍ରାଇଭ୍ ଆଉ ମେମୋରି କାର୍ଡ଼। ଏଗୁଡ଼ିକ ପୋର୍ଟେବୁଲ୍ରେ ରହୁଛି, ତେଣୁକରି ୟାକୁ ପୋର୍ଟେବୁଲ୍ ଷ୍ଟୋରେଜ୍ କୁହାଯାଏ। ନେକ୍ସଟ ତୁମେ ଦେଖିପାରିବ ବେସିକ୍ କମ୍ପ୍ୟୁଟର ଟର୍ମିନୋଲୋଜି। ତ ଦେଖନ୍ତୁ, ହାର୍ଡ଼ୱେର୍ ଉପରେ ଯେତେବେଳେ ଯିବା, physical part of a computer ତାହା କୁହାଯାଏ, ଆଉ ସଫ୍ଟୱେର୍ କୁହାଯାଏ programs that run the hardware। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ରହୁଛି ତୁମର କ'ଣ ନା ସିଷ୍ଟମ୍ ସଫ୍ଟୱେର୍, ଯାହାକୁ କୁହାଯାଏ ଅପରେଟିଂ ସିଷ୍ଟମ୍, ଯେମିତିକି ୱିଣ୍ଡୋସ୍। ଆଗରେ ଲିନକ୍ସ ଥିଲା, ଏବେ କନଭର୍ଟ ହେଇକି ୱିଣ୍ଡୋସ୍ରେ ଆମେ ସବୁ ପ୍ରୋସେସିଂ ଯେଉଁ ଅପରେଟିଂ ସିଷ୍ଟମ୍ଟା ଆମେ ୟୁଜ୍ କରୁ। ସେଇଭଳି ଭାବରେ ଯେତିକି ସବୁ MS Word, Excel, PowerPoint ଆଉ ବ୍ରାଉଜର୍ କିମ୍ବା ଆପଣ ଯେଉଁ ଗ୍ୟାଲେରୀ ଦେଖୁଛନ୍ତି, ଭିଡ଼ିଓ ଫିଡ଼ିଓ ଇମେଜ୍ ସବୁ ଦେଖୁଛନ୍ତି, ତାହାକୁ କୁହାଯାଏ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଯାହା ମାଧ୍ୟମରେ ଆମେ ସେଇ ଆପ୍ଲିକେସନ୍କୁ ୟୁଜ୍ କରିକି ଆମର ଯେଉଁ ବେସିକ୍ ନିଡ଼୍କୁ ଆମେ ଯାହା ବି ଦେଖିପାରୁଛୁ, ଫୁଲଫିଲ୍ କରୁଛୁ। ଏଇଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକି ଆପଣ ଦେଖିକି ପଢ଼ିପାରିବେ। ତ ଏବେ ଆମେ ଯିବା କିଛି ପ୍ରାକ୍ଟିସ୍, ଯେମିତିକି ପ୍ରାକ୍ଟିସ୍ରେ ମୁଁ କହିଥିଲି ଆପଣଙ୍କୁ 20 କୋଶ୍ଚିନ୍ସ ନେଇକି ଆସିଛି। ତ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍କୁ ଭଲରେ ଦେଖନ୍ତୁ ଆଉ ନିଜେ ମଧ୍ୟ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। Computer is an example of what? ତ ଏଇଠି ଯେଉଁ ଅପସନ୍ ଭିତରେ ତୁମେ ଇଜିଲି ଜାଣିପାରୁଥିବ ଯେ ଏହା ହେଉଛି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the brain of a computer is what? ତ ବ୍ରେନ୍ ହେଉଛି ଯାହାକୁ କୁହାଯାଏ CPU, ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ତ ଏଇ ଯେଉଁ ସର୍ଟ ଫର୍ମ ଯାହାକୁ ମୁଁ କହିଲି, ତାହାକୁ ଏବ୍ରିଭେସନ୍ କହିବେ। ତ ଏବ୍ରିଭେସନ୍ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆମେ ପରୀକ୍ଷାରେ ଦେଖୁ। ତ ଆପଣ ସମୟ କାଢ଼ିକି ସେସବୁ ପଢ଼ିବାକୁ ମଧ୍ୟ ଚେଷ୍ଟା କରିବେ, ଯେତେବେଳେ ବି ଆପଣ ପରୀକ୍ଷାରେ ପ୍ରିପାରେସନ୍ ହେଉଥିବେ କିମ୍ବା ପରୀକ୍ଷା ପାଇଁ ରେଡ଼ି ହେଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is not an input device? ତ ଏଇଠି ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is not an input device? ତ ଏଇ ଯେଉଁ ଅପସନ୍ ଅଛି, ଯେମିତିକି କିବୋର୍ଡ଼, ମାଉସ୍, ସ୍କାନର, ମନିଟର, ତ ଏଇସବୁ ଭିତରେ ମନିଟର ହେଉଛି ଗୋଟେ ଯାହାକି ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ, କାହିଁକିନା ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଦେଖନ୍ତୁ, which generation of computers use vacuum tube? ଯାହାକି ହେଉଛି ଫାର୍ଷ୍ଟ ଜେନେରେସନ୍। ତ ଆମକୁ କୋଶ୍ଚିନ୍ ରିଭର୍ସ ମଧ୍ୟ ପଚାରିପାରିବ ଯେ ଭ୍ୟାକ୍ୟୁମ୍ ଟ୍ୟୁବ୍ କେବେ ମାନେ ଇନୋଭେସନ୍ ହେଇଥିଲା, ନଥିଲେ ଫାର୍ଷ୍ଟ ଜେନେରେସନ୍ରେ କ'ଣ ଆସିଥିଲା। ତ ଏଇଭଳି ମଧ୍ୟ ବେଳେବେଳେ ପଚାରିବ। ତ ମନେ ରଖିବାର ଅଛି ଯେ ଫାର୍ଷ୍ଟ ଜେନେରେସନ୍ରେ ତୁମେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ମାନେ ଯେଉଁ ଜେନେରେସନ୍ଟା ଆମେ ଦେଖିବାକୁ ପାଇଥିଲୁ। ନେକ୍ସଟ ଦେଖନ୍ତୁ, ROM, ଯାହାକୁ ରୋମ୍ ବୋଲି କୁହାଯାଏ, ତାହାର ଯେଉଁ ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ତ ରୋମ୍ର ଯେଉଁ ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ଏଇଟା ମନେ ରଖିବା ଦରକାର। ସେଇଭଳି ଭାବରେ ର୍ୟାମ୍ ବିଷୟରେ ପଚାରିବ, ତ ର୍ୟାମ୍ ବି ଆପଣ ମନେ ରଖିବାର ଅଛି, ଯାହାକି ଏ ଯେଉଁ କୋଶ୍ଚିନ୍ ଅଛି ଭଲ୍ୟୁସନ୍ ମେମୋରି ବୋଲିକି ମଧ୍ୟ କୁହାଯାଏ ର୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first mechanical computer was invented by whom? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଚାର୍ଲସ ବାବେଜ, ଯାହାକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ମଧ୍ୟ କହୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which device is known as pointing device? ତ ଏଇ ଯେଉଁ ଡିଭାଇସ୍କୁ ଆମେ ମାଉସ୍ ବୋଲି କହୁଛୁ, କାରଣ ମାଉସ୍ ମାଧ୍ୟମରେ ଆମେ କୌଣସି ଯେଉଁ ପଏଣ୍ଟ ଆଉଟ୍ କରୁଛୁ କୌଣସି ଜିନିଷକୁ, ଯଦି ଆମେ ଫାଇଲ୍ କିମ୍ବା ଫୋଲ୍ଡର କିମ୍ବା ଯେକୌଣସି ଜିନିଷକୁ କ୍ଲିକ୍ କରିବା ପାଇଁ, ମୁଭ୍ କରିବା ପାଇଁ ଆମେ ଯେଉଁ ଜିନିଷ ୟୁଜ୍ କରୁଛୁ, ତାକୁ ଆମେ ପଏଣ୍ଟିଂ ଡିଭାଇସ୍ ମଧ୍ୟ କହୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is not an example of system software? ଯାହା ଭଲରେ ଦେଖ, not example. ତ ଏଇ ଭିତରେ MS word, ଯାହାକି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ତ ଏହାର ରାଇଟ୍ ଆନ୍ସର୍ ହେଉଛି MS word. ଆଉ ୱିଣ୍ଡୋସ୍, ଲିନକ୍ସ, ୟୁନିକ୍ସ ଏସବୁ ଯାକକୁ ସିଷ୍ଟମ୍ ସଫ୍ଟୱେର୍ କୁହାଯାଏ। ନେକ୍ସଟ ହେଉଛି, which of the following is a permanent storage device? ଯାହାକୁ କୁହାଯାଏ ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କ ଯାହାକି ଷ୍ଟୋର୍ସ ଡାଟା ପରମାନେଣ୍ଟଲି, ତ ତେଣୁକରି ଏଇଠି ରାଇଟ୍ ଆନ୍ସର୍ ହେଉଛି ହାର୍ଡ଼ ଡିସ୍କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following is not an example of operating system? Same ସେଇଭଳି ଭାବରେ ହିଁ କ୍ୱେଶ୍ଚିନ୍, ଯେଉଁଠିକି MS Excel, ଏହା ମଧ୍ୟ ଗୋଟେ application software. Which of the following is called the father of internet? ଯାହା ହେଉଛି ୱିଣ୍ଟ କ୍ରାଫ୍ଟ।
Vint Cerf is known as the father of internet. ତ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଗୋଟେ ମନେ ରଖନ୍ତୁ, ଯାହାକୁ ଭିଣ୍ଟ କ୍ରାଫ୍ଟ କୁହାଯାଏ, ଯାହା ହେଉଛି father of internet. Next question ହେଉଛି, which language does computer understand? ଯେଉଁ କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡ କରୁଛି, ତାହାକୁ କୁହାଯାଏ ବାଇନାରୀ ଲାଙ୍ଗୁଏଜ୍, ଯାହାକି ଆମର ଯେଉଁ 0 and 1, 0 and 1 ଏଇଭଳି ଭାବରେ କମ୍ପ୍ୟୁଟର ଆମର ସେଇ ଯେଉଁ ଲାଙ୍ଗୁଏଜକୁ ରିଡ଼୍ କରି ସେ ନିଜେ ତା'ର ଅଣ୍ଡରଷ୍ଟାଣ୍ଡ କରିପାରୁଛି। Which device is used to produce hard copy? ଯାହା ରାଇଟ୍ ଆନ୍ସର୍ ହେଉଛି printer. Printer gives output on papers. Next ଦେଖନ୍ତୁ, BIOS, ଏହାର ଯେଉଁ ଫୁଲ୍ ଫର୍ମ ହେଉଛି basic input output system. BIOS is a firmware storage on motherboard. Next question ହେଉଛି, which part of CPU programs calculations? ମାନେ CPUର ଯେଉଁ କାଲକୁଲେସନ୍ ପ୍ରୋଗ୍ରାମ ଯେଉଁ କୁହାଯାଏ, ତାହାକୁ କୁହାଯାଏ ALU। ଆଉ ALUର ଫୁଲ୍ ଫର୍ମ ହେଉଛି arithmetic logic unit. Which of the following is not a programming language? ତ Python, Java, MS Excel, C++ ଅଛି। ତ ଏଇଠି MS Excel ଯାହାକି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ। ଆଉ ଯେମିତିକି ଆପଣ Python, Java, C++ ଆଉ HTML ଏସବୁ ଯାକ ଯେଉଁ ଦେଖିବେ, ସେସବୁ ଯାକ ଗୋଟେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଆମେ ତାକୁ ଦେଖୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following is a secondary storage? ତ ଏଇଠି ସେକେଣ୍ଡାରୀ ଷ୍ଟୋରେଜ୍ରେ ଆମେ ହାର୍ଡ଼ ଡିସ୍କ କହିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the first web browser was Mosaic. Mosaic ବୋଲି ଗୋଟେ ଯେଉଁ ବ୍ରାଉଜର୍ ଥିଲା, ଯାହା ହେଉଛି ଆମର ଫାର୍ଷ୍ଟ ବ୍ରାଉଜର୍ ହିସାବରେ ଆମେ ଦେଖିବାକୁ ପାଉ। ନେକ୍ସଟ ହେଉଛି, which of the following is an example of open source OS? ଯାହାକୁ ଲିନକ୍ସ କୁହାଯାଉଥିଲା। Linux is free and open source, ଯାହାକି ଆଗରେ ୟୁଜ୍ କରାଯାଉଥିଲା। ତ ଏଇଟା ଥିଲା 20 କୋଶ୍ଚିନ୍ସ। ତ ନେକ୍ସଟ ମୁଁ ଯେଉଁ PDFରେ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଆପଣଙ୍କ ପାଇଁ 5ଟି କୋଶ୍ଚିନ୍ ମଧ୍ୟ ମୁଁ ଦେଇଛି। ଆପଣ ନିଜେ ଏଇଟା ଡାଉନଲୋଡ଼୍ କରିକି ମଧ୍ୟ ଏ କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ କ୍ଲାସ୍ରେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେବି, କିନ୍ତୁ ଆପଣ ନିଜେ ଏଇ ଟାଇପ୍ର କୋଶ୍ଚିନ୍ସ ନିଜେ ମଧ୍ୟ ଦେଖିକି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ନିଜେ ମଧ୍ୟ କିଛି ଜିନିଷ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଆମେ ଯାହା ବି ଯେଉଁ ଆପଣଙ୍କ ପାଇଁ ଯେଉଁ 5ଟି କୋଶ୍ଚିନ୍ ଦିଆଯାଇଛି, ସେ କୋଶ୍ଚିନ୍ ମଧ୍ୟ ଆମେ କଭର୍ କରିବୁ। ନିଜେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଏଇ ଯେଉଁ PDFକୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ପଢ଼ିପାରିବେ ଆଣ୍ଡ ପ୍ରାକ୍ଟିସ୍ କରିପାରିବେ। Thank you friends, thank you for watching this video.